ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାରେ ତିନି ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ସୂତ୍ରରୁ ଜଣାପଡ଼ିଛି। ଦୁର୍ଘଟଣାରେ ତନାଘନା ଚଳାଇଛି ରେଳ ବିଭାଗ। କୋରାପୁଟ ରାୟଗଡ଼ା ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଟ୍ରାକ୍ ମରାମତି ହେବା ପରେ ହୀରାଖଣ୍ଡ ଜଗଦଲପୁର ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିଛି। ମଙ୍ଗଳବାର ଦିନ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ମାମଲାକୁ ଗୁରୁତର ସହ ନେଇଛି ରେଳ ବିଭାଗ। ମଙ୍ଗଳବାର ଅପରାହ୍ନ 5ଟାରେ ସମଲେଶ୍ୱରୀ ଏକ୍ସପ୍ରେସ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଆଉ ଏକ ଟାୱାର କାର୍କୁ ଧକ୍କା ଦେଇଥିଲା। ଏହାଫଳରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ତିନି ଜଣ ମେଣ୍ଟେନାନ୍ସ ଇଞ୍ଜିନିୟର ପ୍ରାଣ ହରାଇଥିବା ସୂଚନା ମିଳିଥିଲା।
ଗୋଡ଼ ଖସିବ ବିଷ୍ଣୁ।
ଦୁର୍ଘଟଣା ପାଇଁ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଥିବାରୁ ସିଙ୍ଗାପୁର କେଉଟଗୁଡ଼ା ଏବଂ ସିଙ୍ଗାପୁର ଷ୍ଟେସନ ମାଷ୍ଟରଙ୍କୁ ରେଳ ବିଭାଗ ସସ୍ପେଣ୍ଡ କରିଛି।